अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଚାହୁଁଛି କି ମୋ ବାହାଘରରେ ଯୋଉ ମେହେନ୍ଦି ଲାଗିବ, ତାର ପ୍ରଥମ ବିନ୍ଦୁଟା ତମେ ପକେଇବ, କାହିଁକି ନା ଏ ବାହାଘରକୁ ଅଟକେଇବା ପାଇଁ ତମେ ବହୁତ ଚେଷ୍ଟା କରିଥିଲ ନା। ତ ଏ ଶୁଭ କାମର ଆରମ୍ଭଟା ବି ମୁଁ ତମଠୁ ହିଁ କରିବି। ଦିନ ଗଣିବା ଆରମ୍ଭ କରିଦିଅ ରେଖା।
ମୁଁ ନୁହଁ ଦିଆ, ଦିନ ଗଣିବା ତମେ ଆରମ୍ଭ କର, କାହିଁକି ନା ବହୁତ ଜଲ୍ଦି ମୁଁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ବାସ୍ ଆଉ କିଛି ଦିନର ଅପେକ୍ଷା, ଆଉ ତାପରେ ଏ ହାତରେ ବାହାଘରର ମେହେନ୍ଦି ଲାଗିବ। ବାହାଘର ହବ ତ ଆଦର୍ଶଙ୍କ ସହିତ, ହେଲେ ମେହେନ୍ଦିରେ ନାଁ ଲେଖା ହବ ମୋ ମୟୂରଙ୍କର। କଣ ହେଲା ମୟଙ୍କ, ତମେ ଚିନ୍ତାରେ ଥିଲା ପରି ଲାଗୁଛ?
ନା ଦିଆ, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ମୁଁ ସେ ଭାଗ୍ୟ ଆଉ ରେଖା ବିଷୟରେ ଭାବୁଥିଲି। ସେ ଦି ଜଣ ଷ୍ଟାର୍ଟିଂରୁ ତମ ପଛରେ ହିଁ ପଡ଼ିଛନ୍ତି। ଦିଆ, I don't know, ମୋତେ କାହିଁ ଲାଗୁଛି ତମର ଏ ପ୍ରେଗନାନ୍ସି କଥାକୁ ସିଏ ସମସ୍ତଙ୍କ ଆଗକୁ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ଯାହାକୁ ଯାହା କରିବାର ଅଛି ସେ କରନ୍ତୁ, ହେଲେ ଏବେ କେହି ବି ମୋ ବାହାଘର ଅଟକେଇ ପାରିବେ ନାହିଁ।
କିନ୍ତୁ ଦିଆ, ଯଦି ସେ ଦି ଜଣ ସେ ଲେଡି ଡକ୍ଟରର ସାହାଯ୍ୟ ନେଇକି ତମକୁ ପୁଣି ଥରେ ହଇରାଣ କରିବାକୁ ଚେଷ୍ଟା କଲେ, ତାହେଲେ?
ହ୍ୟାଲୋ ଡକ୍ଟର, ମୁଁ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦେବି, ଆପଣ ପାଇଗଲେ ତ?
ହଁ ଦିଆ, କ୍ୟାଶ୍ ଆସିଯାଇଛି।
ଏବେ ମନେ ରଖ, ଯେମିତି ମୋ ଅସଲି ରିପୋର୍ଟ କାହାରି ହାତରେ ନ ଲାଗେ। ଆଉ ଯଦି କେହି ବି ଆସିକି ଆପଣଙ୍କୁ ଏଇଟା ପଚାରନ୍ତି କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, ଆପଣ ସିଧା ସିଧା ମନା କରିଦେବେ, ବୁଝିପାରିଲେ ତ?
ବ୍ୟସ୍ତ ହୁଅନି ଦିଆ, ଏ କାମରେ କିଛି ବି ଭୁଲ ହବନି।
Thank you. ଦେଖିଲ ତ, ଏସବୁ ମୁଁ କେମିତି ଆଗରୁ ହିଁ ପ୍ଲାନ୍ କରିକି ରଖିଛି। ଏବେ ସବୁ ଗେମ୍ ଆମ କଣ୍ଟ୍ରୋଲରେ।
ଏସବୁ କ'ଣ ଚାଲିଛି ରେଖା? ତମେ ତ ସିଧା ସିଧା ସେ କାମ କରିବାକୁ ମନା କରିପାରିଥାନ୍ତ, ହେଲେ ତମେ ମନା ନ କରି ଆଦର୍ଶ କଥା ରାଜି ହେଇଗଲ କ'ଣ ପାଇଁ?
ଭାଗ୍ୟ, ପ୍ଲିଜ୍ ଏତେ ରାଗନି, ଟିକେ ବୁଝିବାକୁ ତ ଚେଷ୍ଟା କର ମୁଁ ଏମିତି ଗୋଟେ ଡିସିସନ୍ କ'ଣ ପାଇଁ ନେଲି। ଦେଖ, ପ୍ରଥମ କଥା ହେଉଛି କି ଆଦର୍ଶ ମୋର ଜଣେ ବହୁତ ଭଲ ସାଙ୍ଗ, ଆଉ ସେ ପ୍ରଥମ ଥର ମୋତେ କିଛି ଗୋଟେ କାମ କରିବା ପାଇଁ କହିଲେ ତ ମୁଁ ତାଙ୍କୁ ମନା କେମିତି କରିଥାନ୍ତି? ଆଉ ଦ୍ୱିତୀୟ କଥା, ଥରେ ଭାବିକି ଦେଖ, ଯଦି ମୁଁ ଏ ବାହାଘରର ସବୁ ଆରେଞ୍ଜମେଣ୍ଟସ୍ କଥା ବୁଝିବି, ତାହେଲେ ଦିଆଙ୍କ ପ୍ରତ୍ୟେକଟି କାମ ଉପରେ ମୁଁ ନଜର ବି ରଖିପାରିବି। ବାସ୍ ଏଇ କଥା ଭାବିକି ମୁଁ ଏମିତି ଗୋଟେ ଡିସିସନ୍ ନେଇଛି।
ଓହୋ, ଏହା ମାନେ ତମେ ବହୁତ ଭାବି ଚିନ୍ତିକି ଏ ଡିସିସନଟା ନେଇଛ। ଠିକ୍ କହିଲ, ଦିଆଙ୍କ ଉପରେ ନଜର ରଖିବା ପାଇଁ ଆମକୁ ୟାଠୁ ଭଲ ସୁଯୋଗ ମିଳିବନି। ହଉ, ତାହେଲେ ଆମେ ସନ୍ଧ୍ୟାବେଳେ ଦେଖାଇ ଆଗକୁ କ'ଣ କରିବା ସେ ବିଷୟରେ ଗୋଟେ ପ୍ଲାନ୍ ବନେଇବା, ନା କ'ଣ କହୁଛ?
ଠିକ୍ ଅଛି।
ଆଚ୍ଛା, ତମର ଅଫିସ୍ ଯିବା ପାଇଁ ଡେରି ହେଉଛି ବୋଧେ? ହଉ ହଉ, ତମେ ଆଉ ଡେରି ନ କରି ଚାଲିଯାଅ, ଆମେ ସନ୍ଧ୍ୟାବେଳେ ଦେଖାଇ କଥା ହେବା।
ରେଖା, ଆଦର୍ଶ ଯେମିତି ତମ ସାମ୍ନାରେ ଗୋଟେ ସର୍ତ୍ତ ରଖିଲେ, ଠିକ୍ ସେମିତି ମୁଁ ବି ତମ ସାମ୍ନାରେ ଗୋଟେ ସର୍ତ୍ତ ରଖିବା ପାଇଁ ଚାହୁଁଛି। ଏବେ ବରର ସର୍ତ୍ତ ରଖିଲେ ଯେତେବେଳେ, କନ୍ୟାର ସର୍ତ୍ତ ରଖିବା ବି ନିଶ୍ଚୟ ଦରକାର। ଆଉ ଆରେ ରେ, ଏମିତି ମୁହଁ ବୁଲେଇ ଦେଲେ ଥୋଡ଼ି ହବ? ମୋ କଥାଟା ଆଗ ସାରିବାକୁ ତ ଦିଅ। ଓହୋ, ଏତେ ରାଗ, ଟିକେ ଶାନ୍ତ ହୁଅ। ଆଉ ଏବେ ମୁଁ କ'ଣ ଚାହୁଁଛି ସେଇଟା ଶୁଣ। ମୁଁ ଚାହୁଁଛି କି ମୋ ବାହାଘରରେ ଯୋଉ ମେହେନ୍ଦି ଲାଗିବ ତାର ପ୍ରଥମ ବିନ୍ଦୁଟା ତମେ ପକେଇବ, କାହିଁକି ନା ଏ ବାହାଘରକୁ ଅଟକେଇବା ପାଇଁ ତମେ ବହୁତ ଚେଷ୍ଟା କରିଥିଲ ନା। ତ ଏ ଶୁଭ କାମର ଆରମ୍ଭଟା ବି ମୁଁ ତମଠୁ ହିଁ କରିବି। ଦିନ ଗଣିବା ଆରମ୍ଭ କରିଦିଅ ରେଖା।
ମୁଁ ନୁହଁ ଦିଆ, ଦିନ ଗଣିବା ତମେ ଆରମ୍ଭ କର, କାହିଁକି ନା ବହୁତ ଜଲ୍ଦି ମୁଁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ମାନେ ପୁଣି ସେଇ କଥା। ଆଚ୍ଛା ହଉ ହଉ, ମୁଁ ନା ତମକୁ ଏଥିପାଇଁ ଅଟକେଇବିନି, ତମେ ସେ ଚେଷ୍ଟାଟା କରିଚାଲ। କିନ୍ତୁ ମୋ ମତରେ ତମେ ଏବେ ନା ଏଇସବୁ କାମରେ ଧ୍ୟାନ ନ ଦେଇକି ବାହାଘର ଆୟୋଜନ ଉପରେ ମନ ଦିଅ, କାହିଁକି ନା ତମ ପାଖରେ ଦିନ ବାସ ଆଉ କିଛି କମି ରହିଲା ଆଉ କାମ ବହୁତ ଅଧିକା। ଯଦି ହାତ ଗଣିକି କହିବି 7 ଦିନ ବି ନାହିଁ, 6.5 ଦିନ, ଆଉ ତାପରେ ଆଦର୍ଶଙ୍କ ସହିତ ମୋ ବାହାଘର ହେଇଯିବ। ମୁଁ ଏବେ ଆସୁଛି, ବାଏ।
ଆରାମସେ ଦେଖିକି, ଆରାମସେ ଆରାମସେ, ଧୀରେ ଚାଲନ୍ତୁ, ଆରାମସେ ଧୀରେ ଧୀରେ ଚାଲନ୍ତୁ, ଆରାମସେ।
ଧୀରେ ବୋଉ, ଆରାମସେ ଆରାମସେ, ବାସ୍ ଆଉ ଟିକେ ଧୀରେ। ସାବାସ ବୋଉ, ତୁ ପାରିବୁ, ଆଉ ଟିକେ ଚେଷ୍ଟା କର, ପାରିବୁ। ଆରାମସେ ଆସେ, ଆରାମସେ ଆସେ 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 ଆସେ, ଦେଖିକି ବୋଉ, କିଛି ହେଇନି, ତୁ ରହ, ମୁଁ ଉଠେଇ ଦଉଛି। ଦେଖିଲୁ ତ ବୋଉ, ଏଇ କିଛି ଦିନ ଭିତରେ ତୁ ଚାଲିବା ଆରମ୍ଭ କଲୁଣି। ଆଉ କିଛି ଦିନ ଗଲେ ମୋ ବୋଉ ଦୌଡ଼ିବା ବି ଆରମ୍ଭ କରିବ।
ସେ କାଗଜ ଏବେ ବି ସେଇଠି ରହିଛି। ରେଖାର ନଜର ତା ଉପରେ କେବେ ପଡ଼ିବ କେଜାଣି, କିନ୍ତୁ ତା ନଜର ପଡ଼ିବା ଆଗରୁ ଶିଖାର ନଜର ସେ କାଗଜ ଉପରେ ନ ପଡ଼ିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।